ଆଧାର ନଥିବାରୁ ମିଳୁନି ଆବାସ ଘର। ଆବାସ ଯୋଜନାରୁ ବଞ୍ଚିତ ଲାଛିଙ୍କ ପରିବାର। ଲାଛି ମାଡ଼କାମୀ, ବୟସ 75 ଉପରେ। ସ୍ୱାମୀଙ୍କ ମୃତ୍ୟୁ ହେବା ପରେ 15 ବର୍ଷ ହେଲା ପୁଅ ପାଖରେ ରହି ଆସୁଛନ୍ତି। ଆଖିକୁ ଭଲ ଦେଖାଯାଉନି, ବାଡ଼ି ଧରି ଚାଲୁଛନ୍ତି। ଆଧାର କାର୍ଡ ନଥିବାରୁ ସୃଷ୍ଟି ହେଉଛି ସମସ୍ୟା। ଲାଛିଙ୍କ ଫିଙ୍ଗର ମ୍ୟାଚ୍ କରୁନଥିବାରୁ ହୋଇପାରୁନି ଆଧାର କାର୍ଡ, ମିଳିପାରୁନାହିଁ ପିଏମ୍ ଆବାସ ଘର। ବିଧବା ଭତ୍ତା ଏବଂ ଚାଉଳ ଗଣ୍ଡେ ମିଳୁଥିବା ବେଳେ ପକ୍କା ଘର ଖଣ୍ଡେ ଲାଛିଙ୍କ ଭାଗ୍ୟରେ ନାହିଁ। ଘର ଉପରେ ଜରିପାଲ ଟାଣି ରହିବାକୁ ପଡୁଛି। ଘରର କାନ୍ଥ ସବୁ ଫାଟି ଆଁ କଲାଣି। ଲାଛିଙ୍କ ବୋହୂ ଇନ୍ଦିରାଙ୍କ ଘର ଆନ୍ଧ୍ରରେ ହୋଇଥିବା ବେଳେ ତାଙ୍କ ଆଧାର କାର୍ଡର ଠିକଣା ମଧ୍ୟ ପରିବର୍ତ୍ତନ ହୋଇପାରୁନି।
ବହୁତ ଏଇଭଳିଆ ବହୁତ ଗରିବ ଲୋକ ଆଧାର କାର୍ଡ଼ ସମସ୍ୟା ଯୋଗୁଁ କୌଣସି ସରକାରୀ ସହାୟତାରେ ବଞ୍ଚିତ ହେଉଛନ୍ତି। ତେଣୁକରି ଆ ପ୍ରତି ସରକାର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପଦକ୍ଷେପ ନେଲେ ସମସ୍ତେ ଉପକୃତ ହେବେ।
ସେ ନିଜେ ସେ ପାଲ ଟାଣିକରି ତା ତଳେ ରହିଛି। ଦୟାକରି ଯଦି ପ୍ରଶାସନିକ ଚାହାନ୍ତି, ଦୟାକରି ତାକୁ ଯଦି ଗୋଟିଏ ଘର ଯଦି ଦିଆଯାଏ, ତାହେଲେ ବୋଧେ ତା ଶେଷ ଜୀବନ ପର୍ଯ୍ୟନ୍ତ ସେଇ ଘର ତଳେ ମୁଣ୍ଡ ନୁଆଇ ରହିପାରିଥାନ୍ତା।
ଆମେ ପିଓ ଆଉ ଆମର ଏଡିଓ ଯିଏ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାଙ୍କ ଘରେ ଯାଇକି ଫିଲ୍ଡ ଭେରିଫିକେସନ୍ କରିକି ତାଙ୍କର ଯେଉଁ ଆଧାର ଅପଡ଼େଟ୍ଟା ହେଇନି, ଆଧାର ଅପଡ଼େଟ୍ ପାଇଁ ସେ ଚେଷ୍ଟା କରିବେ। ଆଉ ତାଙ୍କୁ ଆମର ଯେଉଁ ରୁରାଲ୍ ହାଉସିଂର ଅନ୍ତ୍ୟୋଦୟ ଗୃହ ଯୋଜନା ଅଛି କିମ୍ବା ଆମର PPMAY ତ ଅଲରେଡ଼ି ସର୍ଭେ ହେଇଯାଇଛି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେ ପାଇପାରିବେ। ତାଙ୍କୁ ଯେମିତିକି ଅନ୍ତର୍ଭୁକ୍ତ କରାଯିବ ତା ପାଇଁ ଷ୍ଟେପ୍ସ ନେବା ପାଇଁ, ଆକ୍ସନ୍ ନେବା ପାଇଁ।
2021-22 ଆର୍ଥିକ ବର୍ଷରେ ମାନ୍ୟମକୋଣ୍ଡା ପଞ୍ଚାୟତ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ମୋଟ 357ଟି ଘର ମଞ୍ଜୁର ହୋଇଥିଲା। ସେଥିରୁ ଅକ୍ଟୋବର ସୁଦ୍ଧା 258ଟି ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ 99ଟି ଅସମ୍ପୂର୍ଣ୍ଣ ରହିଛି। ଅବଧି ଭିତରେ ଘର ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ବୋନସ୍ ଟଙ୍କା ବି ମିଳିପାରୁନି। ଫଳରେ ଆଧାର କାର୍ଡ ସମସ୍ୟା ଯୋଗୁଁ କେବଳ ଲାଛି ମାଡ଼କାମୀଙ୍କ ପରିବାର ନୁହେଁ, ଅନେକ ଗରିବ ପରିବାର ବି ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଆଧାର ଛଡ଼ାଇ ନେଲା ଆବାସ ଘର। ଆବାସ ଘରରୁ ବଞ୍ଚିତ ଲାଛିଙ୍କ ପରିବାର। ତେବେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନେଲେ ଲାଛିଙ୍କ ପରିବାର ମୁହଁରେ ହସ ଫୁଟିପାରିବ। କୋୟାଗୁଡ଼ା ଗାଁରୁ ଦୁଶାସନ ମହାପାତ୍ର, କନକ ନ୍ୟୁଜ୍।